ପିଲାମାନେ, ଆଜି ଆମେ ତୃତୀୟ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟ ବହିରେ ଥିବା ପାଠ 11ର ସାନ ସିନା ଦାନ ତା ମହାନ ଗଦ୍ୟ ବିଷୟଟିକୁ ଭଲ ଭାବରେ ପଢ଼ିବା ଏବଂ ବୁଝିବା। ତୁମେମାନେ ମନ ଦେଇ ଏହାକୁ ଶୁଣିବ ଆଉ ମନେ ରଖିବ। ପ୍ରଥମେ ଦେଖ, ମୁଁ ଏହାକୁ ପଢ଼ୁଛି, ତୁମେମାନେ ଏହାକୁ ମନ ଦେଇ ଶୁଣିବ। ସାନ ସିନା ଦାନ ତା ମହାନ। ଆଜକୁ ପ୍ରାୟ 800 ବର୍ଷ ତଳର କଥା। ଲାଙ୍ଗୁଳା ନରସିଂହ ଦେବ ନାମରେ ଜଣେ ରାଜା ଓଡ଼ିଶାରେ ରାଜୁତି କରୁଥାନ୍ତି। ତାନେ ଓଡ଼ିଶାରେ କିଏ ରାଜୁତି କରୁଥାନ୍ତି ନା ଲାଙ୍ଗୁଳା ନରସିଂହ ଦେବ। କେତେ ବର୍ଷ ତଳର କଥା ଏଇଟା? ଏଇଟା ହେଉଛି 8 ବର୍ଷ ତଳର କଥା। ସେ ସୂର୍ଯ୍ୟଙ୍କର ପୂଜା ପାଇଁ ସୁନ୍ଦର ମନ୍ଦିରଟିଏ ତୋଳାଇବାକୁ ଇଚ୍ଛା କଲେ। ରାଜାଙ୍କ ଆଦେଶରେ ସାରା ରାଜ୍ୟର ଅନେକ କାରିଗର ଆସି ଠୁଳ ହେଲେ। ସେମାନଙ୍କ ଭିତରୁ 1200 ଭଲ ଭଲ କାରିଗରଙ୍କୁ ବଛା ଗଲା। ତାହେଲେ 1200 କାରିଗର କ'ଣ ପାଇଁ ବଛାଗଲା ନା ସୂର୍ଯ୍ୟଙ୍କର ପୂଜା ପାଇଁ ଯେଉଁ ନାଙ୍ଗୁଳା ନରସିଂହ ଦେବ ମନ୍ଦିରଟିଏ ତୋଳାଇବାକୁ ଇଚ୍ଛା କରିଥିଲେ, ସେଥିପାଇଁ 1200 କାରିଗରଙ୍କୁ ବଛାଗଲା। ତାପରେ ଆମେ ପଢ଼ିବା, ସେତେବେଳେ ପଥରରେ ସୁନ୍ଦର କାମ କରି ଓଡ଼ିଶାର କାରିଗରମାନେ ନାଁ କରିଥିଲେ। ସେତେବେଳେ ତ ସିମେଣ୍ଟ ନଥାଏ, ପଥରକୁ ଯୋଡ଼ିବା ପାଇଁ ଏକ ପ୍ରକାର ଚୂନ ବ୍ୟବହାର କରାଯାଉଥିଲା। ତ ଏବେ କ'ଣ କରାଯାଉଛି ନା ଏବେ ଘର କରିବା ପାଇଁ ଲୋକମାନେ ସିମେଣ୍ଟର ବ୍ୟବହାର କରୁଛନ୍ତି, କିନ୍ତୁ ଆଗ କାଳରେ ଲୋକମାନେ କ'ଣ କରୁଥିଲେ ନା ପଥରକୁ ଯୋଡ଼ିବା ପାଇଁ ସେମାନେ ଚୂନର ବ୍ୟବହାର କରୁଥିଲେ। ତାପରେ ଆମେ ଆଗକୁ ପଢ଼ିବା, ସମୁଦ୍ର କୂଳରେ ଚନ୍ଦ୍ରଭାଗା ନଦୀ ମୁହାଣରେ ଏହି ମନ୍ଦିର ତୋଳା ହେଲା। ମନ୍ଦିରଟି ତିଆରି ହେଲା ଗୋଟିଏ ରଥ ଆକାରରେ। ସେଥିରେ 7ଟି ପଥର ଘୋଡ଼ା ଯୋଖା ହେଲା। ମନ୍ଦିରର ସିଂହାସନରେ ରହିଲା ସୂର୍ଯ୍ୟଙ୍କର ପ୍ରତିମା। ପୂର୍ବ ଦିଗରେ ସୂର୍ଯ୍ୟ ଉଇଁଲା ମାତ୍ରେ ପ୍ରଥମ କିରଣ ସୂର୍ଯ୍ୟମୂର୍ତ୍ତିର ପାଦ ତଳେ ପଡ଼ୁଥିଲା। ଏହି ମନ୍ଦିର ନିର୍ମାଣରେ ଓଡ଼ିଶାର 12 ବର୍ଷର ରାଜସ୍ୱ ଖର୍ଚ୍ଚ ହୋଇଥିଲା। ତ ଏଇ ଯେଉଁ ଆମର ସୂର୍ଯ୍ୟ ମନ୍ଦିର ତିଆରି କରିଥିଲେ ଲାଙ୍ଗୁଳା ନରସିଂହ ଦେବ, ତ କ'ଣ ହେଇଥିଲା ନା ସେଇ ମନ୍ଦିରଟି ନିର୍ମାଣ କରିବା ପାଇଁ ଓଡ଼ିଶାର 12 ବର୍ଷର ରାଜସ୍ୱ ସେଇ ଟଙ୍କା ସବୁ ସେଥିରେ ଖର୍ଚ୍ଚ ହୋଇଥିଲା। ତାପରେ ଆଗକୁ ପଢ଼ିବା, ଆସ୍ତେ ଆସ୍ତେ ମନ୍ଦିର, ନାଟ ମନ୍ଦିର, ମୁଖଶାଳା ଆଦି ତିଆରି ସରିଥାଏ। ଗଛଲତା, ଫୁଲ ଫଳ, ହାତୀ ଘୋଡ଼ା ଆଦି ଜୀବଜନ୍ତୁ, ଦେବାଦେବୀ, ମନୁଷ୍ୟ ପ୍ରଭୃତି ମୂର୍ତ୍ତିରେ ମନ୍ଦିର ଝଲମଲ କରୁଥାଏ। ତଥାପି ମନ୍ଦିରଟି ସମ୍ପୂର୍ଣ୍ଣ ହୋଇପାରୁ ନଥାଏ। କାରିଗରମାନେ ଯେତେଥର ମନ୍ଦିର ଉପରେ ଦଧିନଉତିକୁ ବସାଉଥାନ୍ତି, ତାହା ଖସି ପଡ଼ୁଥାଏ। ଦଧିନଉତି ପିଲାମାନେ ତୁମେମାନେ ଦେଖୁଛ କୋଉଟା କହିଲ ଦେଖି? ମନ୍ଦିରର ଯୋଉ ଉପରେ କଳସ ଭଳିଆ ଥାଏନି କି, ସେଇଟା ହେଉଛି ଦଧିନଉତି ହେଲା। ତାହା କ'ଣ ହେଉଥାଏ ନା ଯେତେଥର କାରିଗରମାନେ ବସଉଥାନ୍ତି ତାହା ଖସି ପଡ଼ୁଥାଏ। ମୁଖ୍ୟ କାରିଗର ଥାନ୍ତି ବିଶୁ ମହାରଣା। ତାହେଲେ ମୁଖ୍ୟ କାରିଗରର ନାଁ କ'ଣ ଜାଣିଲ ନା ସେ ହେଉଛନ୍ତି ବିଶୁ ମହାରଣା। ସେ ତାଙ୍କର ସବୁ ବିଦ୍ୟାବୁଦ୍ଧି ଖଟାଇ ମଧ୍ୟ ମନ୍ଦିରର ଦଧିନଉତିକୁ ବସାଇ ପାରୁନଥାନ୍ତି। ତାଙ୍କର ଯେତିକି ସବୁ କିପରି ମାନେ ଦଧିନଉତିକୁ ବସେଇଲେ ସେଇଟା ଶୋଭା ପାଇବ, ଯେତିକି ସବୁ ବୁଦ୍ଧି ବିଦ୍ୟା ଖଟେଇକି ମଧ୍ୟ ସେ ମନ୍ଦିରର ଦଧିନଉତିଟିକୁ ବସେଇ ପାରୁନଥାନ୍ତି। ଦଧିନଉତିକୁ ବସାଇ ସାରିବା ପରେ ହିଁ ମନ୍ଦିରର କାମ ଶେଷ ହେବ। ତ ସବୁ କାମ ସରିଯାଇଥାଏ ମନ୍ଦିରର, କିନ୍ତୁ ସେଇ ଦଧିନଉତି କାମଟି ବାକି ରହିଯାଇଥାଏ। ତ ସେଇ କାମଟି ବସେଇଦେଲେ କ'ଣ ହେବ, କାମ ମନ୍ଦିରର ଶେଷ ହେଇଯିବ। ତାପରେ ଦେଖ, ଏଣେ ରାଜା ଅଧୀର ହୋଇ ପଡ଼ିଲେଣି। ସେ ବିଶୁ ମହାରଣାଙ୍କୁ ଡକାଇ କହିଲେ, ମୁଁ ଆଉ 7 ଦିନ ମାତ୍ର ସମୟ ଦେଉଛି, ଏହାରି ଭିତରେ ଦେଉଳର ମୁଣ୍ଡି ମାରିବ, ନହେଲେ 1200 କାରିଗରଙ୍କର ମୁଣ୍ଡ କାଟ ହେବ। ତାହେଲେ ଲାଙ୍ଗୁଳା ନରସିଂହ ଦେବ ବିଶୁ ମହାରଣାଙ୍କୁ କ'ଣ କହିଲେ ନା ବିଶୁ ମହାରଣାଙ୍କୁ କହିଲେ ଯେ 7 ଦିନ ସମୟ ମଧ୍ୟରେ ଦେଉଳିର ମୁଣ୍ଡି ମାରିବାକୁ କହିଲେ, ନହେଲେ 1200 କାରିଗରଙ୍କର ମୁଣ୍ଡ କାଟ ହେବ। ତାପରେ ଦେଖ, ବିଶୁ ମହାରଣା ମନ ଦୁଃଖରେ ଫେରି ରାଜାଙ୍କର ଆଦେଶ କାରିଗର ଭାଇମାନଙ୍କୁ ଜଣାଇ ଦେଲେ। ସମସ୍ତଙ୍କ ମୁହଁ ଶୁଖିଗଲା। ଘରଦ୍ୱାର ଛାଡ଼ି 12 ବର୍ଷ କାଳ ଲାଗି ଏଡ଼େ ବଡ଼ ମନ୍ଦିରଟିଏ ତୋଳିଲେ, ଅଥଚ ମନ୍ଦିରର ଦଧିନଉତି ଖଞ୍ଜାଯାଇ ପାରୁନାହିଁ।
ସେଥିପାଇଁ ସମସ୍ତଙ୍କର ମୁଣ୍ଡ କାଟ ହେବ। ବିଶୁ ମହାରଣା ଦେଉଳ ତୋଳିବାକୁ ଘରୁ ଆସିଲା ବେଳେ ତାଙ୍କର ପୁଅଟିଏ ହୋଇଥାଏ। ପୁଅର ନାଁ ଦିଆ ହୋଇଥାଏ ଧର୍ମପଦ, ଡାକ ନାଁ ଧରମା। ତାକୁ ଯେତେବେଳେ 12 ବର୍ଷ, ସେ ବାପାଙ୍କ ପାଖକୁ ଯିବା ପାଇଁ ଅଳି କଲା। ଧରମାକୁ ଏକୁଟିଆ ଛାଡ଼ିବା ପାଇଁ ମା ପ୍ରଥମେ ଅମଙ୍ଗ ହେଉଥିଲେ, ମାତ୍ର ଯିବା ପାଇଁ ପୁଅର ଜିଗର ଦେଖି ମନା କରିପାରିଲେ ନାହିଁ। ଧରମାକୁ କାଳେ ଏତେ ଦିନ ପରେ ବିଶୁ ଚିହ୍ନି ପାରିବେ ନାହିଁ, ସେଥିପାଇଁ ସାଥିରେ ବାଡ଼ି ବରକୋଳି କିଛି ଦେଇଥାନ୍ତି। ତ ଧରମା ଯେତେବେଳେ 12 ବର୍ଷର ହେଇଥିଲା, ସେତେବେଳେ ତାର ବାପା ତା ପାଖରେ ନଥିଲା। ତା ବାପା କୋଉଠିକୁ ଯାଇଥିଲା ନା ମନ୍ଦିର ତଳେଇବା ପାଇଁ ସେ ରାଜାଙ୍କ ପାଖକୁ ପଳାଇଥିଲା। ତ ଧରମା ଆଉ ତା ବାପାକୁ ଦେଖିପାରିଥିଲା କି? ଦେଖିପାରି ନଥିଲା, କି ତାର ବାପା ମଧ୍ୟ ତାର ପୁଅକୁ ଦେଖିପାରି ନଥିଲା। ସେଥିପାଇଁ ମା କ'ଣ କଲେ ନା ଧରମାକୁ ତାଙ୍କ ବାଡ଼ିର ଯେଉଁ ବରକୋଳି ସେ ତାଙ୍କୁ ଦେଇକି ବାପାଙ୍କ ପାଖକୁ ପଠାଇ ଦେଲେ। ତାପରେ ଦେଖ, ଧରମା ପଚାରି ପଚାରି କୋଣାର୍କ ଗଲା ଓ ବିଶୁ ମହାରଣାଙ୍କୁ ଠାବ କଲା। ବିଶୁ ମହାରଣା ନିଜ ବାଡ଼ି ବରକୋଳି ଦେଖି ପୁଅକୁ ଚିହ୍ନି ପାରିଲେ। ଆନନ୍ଦରେ ତାକୁ କୁଣ୍ଢାଇ ପକାଇଲେ। ତାହେଲେ ବାପ ଆଉ ପୁଅଙ୍କର ଭେଟ ହେଇଗଲା, ହଁ କି ନାହିଁ? ତାପରେ ଦେଖ ପିଲାମାନେ, ଧରମା ଦେଖିଲା ବାପାଙ୍କ ମନରେ ସୁଖ ନାହିଁ। ସେ ତାଙ୍କର କାରଣ ପଚାରି ବୁଝିଲା। ରାତି ପାଇଲେ ବିଶୁ ମହାରଣା ସହିତ 1200 କାରିଗରଙ୍କର ମୁଣ୍ଡ କାଟ ହେବ। ଏକଥା ଜାଣି ଧରମାର ମନ ବିକଳ ହୋଇ ଉଠିଲା। ତ ବାପ ପୁଅ ଯେତେବେଳେ ଭେଟାଭେଟି ହେଲେ ତ ବହୁତ ଖୁସି ବାପ ପୁଅ ହୋଇଥାନ୍ତି ନା ନାହିଁ? କିନ୍ତୁ ଧରମା କ'ଣ ଦେଖିଲା ନା ଏତେ ଦିନ ପରେ ପୁଅକୁ ଦେଖିଲା ପରେ ବି ତାର ବାପାଙ୍କ ମନରେ ଖୁସି ନାହିଁ। ତ ସେ କ'ଣ ପାଇଁ ଏତେ ଦୁଃଖିତ, ସେଥିପାଇଁ ତାର କାରଣ ପଚାରିଲେ। ତ ବିଶୁ ମହାରଣା କ'ଣ କଲେ ନା ତାର କାରଣ କହିଲେ। କ'ଣ କହିଲେ ନା ଯେଉଁ ମନ୍ଦିର ସେମାନେ ତୋଳିଥିଲେ ସେ ମନ୍ଦିରର ଦଧିନଉତି ବସାଇ ପାରୁ ନଥାନ୍ତି, ସେଥିପାଇଁ କ'ଣ ନା ତାଙ୍କୁ 7 ଦିନ ସମୟ ଦେଇଥିଲେ ରାଜା। ତ ସେଇ 7 ଦିନ ଭିତରେ ମୁଣ୍ଡି ମାରି ଯଦି ନ ପାରିବେ, ତାହେଲେ 1200 କାରିଗରଙ୍କର ମୁଣ୍ଡ କାଟ ହେବ। ଏକଥା ଧରମା ବିଶୁ ମହାରଣା ଧରମାକୁ କହିଲେ। ତାପରେ ଦେଖ, ଧରମା ବି କାରିଗର କୂଳର ପିଲା, ତାକୁ ମଧ୍ୟ କାରିଗରୀ ବିଦ୍ୟା ଜଣା ଥିଲା। ତ ବାପା ଯେହେତୁ ବିଶୁ ମହାରଣା କାରିଗର ଥିଲେ, ତାର ପୁଅ ମଧ୍ୟ କ'ଣ ଗୋଟିଏ କାରିଗରର କୂଳର ପିଲା ଥିଲେ। ତାପରେ ଦେଖ, ଦଧିନଉତି ବସାଇ ମନ୍ଦିରର ମୁଣ୍ଡି ମାରି ପାରିବ ବୋଲି ଧରମାର ସାହସ ହେଲା। ସେ ବାପାଙ୍କଠାରୁ ଅନୁମତି ନେଇ ମନ୍ଦିର ଚୂଳକୁ ଉଠିଲା। ରାତାରାତି ମାପଚୁପ କରି ଦଧିନଉତି ବସାଇ ଦେଲା। ସକାଳ ହେବା ଆଗରୁ ଦେଖାଗଲା ମନ୍ଦିରର କାମ ଶେଷ। ତ ପିଲାମାନେ, କ'ଣ ହେଲା ନା ଧରମା ଯାଇକି ମନ୍ଦିରର କାମକୁ ସେ ଦେଖିଲା। ଦେଖି ସାରିବା ପରେ ସେ କ'ଣ କଲା ନା ସେ କହିଲା ଯେ ମୁଁ ମନ୍ଦିରର ମୁଣ୍ଡି ମାରି ପାରିବ ବୋଲି ତାର ସାହସ ହେଲା। ସେ ତାଙ୍କ ବାପାଙ୍କ ଠାରୁ ଅନୁମତି ନେଇକି ମନ୍ଦିର ଚୂଳକୁ ଉଠିଲା ଆଉ ରାତାରାତି ମାପଚୁପ କରିକି ସେ ଦଧିନଉତିଟିକୁ ବସାଇ ଦେଲା। ତ ସକାଳ ହେଲା ଆଗରୁ ମନ୍ଦିରର କାମ ଶେଷ ହୋଇସାରିଥିଲା। ତାପରେ ଦେଖ, ବିଶୁ ମହାରଣା ପୁଅର କାମ ଦେଖି ଆନନ୍ଦରେ ଫାଟି ପଡ଼ିଲେ। ତାଙ୍କୁ କୋଳକୁ ନେଇ କହିଲେ, ଏଡ଼େ ସାନ ପିଲାଟିଏ ହୋଇ ମଧ୍ୟ ତୁ ଆଜି ଆମର ମାନ ରଖିଦେଲୁ। ତ ବିଶୁ ମହାରଣା 12 ବର୍ଷର ପିଲାଟିଏ, ତ ଯେଉଁ 1200 କାରିଗର ଯେଉଁ କାମଟିକୁ କରିପାରୁନଥିଲେ, ସେ 12 ବର୍ଷର ପିଲାଟିଏ ଧରମା କରିଦେଲା। ତ ସେଥିପାଇଁ ବିଶୁ ମହାରଣା ଆନନ୍ଦରେ ବହୁତ ଖୁସି ହେଲେ। ତାପରେ ଦେଖ, ଅନ୍ୟ କାରିଗରମାନେ ବିଶୁ ମହାରଣାଙ୍କ ପାଖକୁ ଆସି କହିଲେ, ରାଜା ଏବେ ଜାଣିବେ 1200 ବଢ଼େଇ ଯାହା କରିପାରିଲେ ନାହିଁ ତାହା ସାମାନ୍ୟ 12 ବର୍ଷର ପିଲାଟିଏ କରିଦେଇଛି। ସେ ନିଶ୍ଚୟ ଆମ୍ଭମାନଙ୍କର ମୁଣ୍ଡ କାଟର ଆଦେଶ ଦେବେ। ତେଣୁ ତୁମକୁ ଆଜି ସ୍ଥିର କରିବାକୁ ହେବ, ଆମେ ରହିବୁ ନା ତମ ପୁଅ ରହିବ? ତୁମେ 1200 ବଢ଼େଇର ଦାୟ ନା ପୁଅର ଦାୟ? ତ ଯେତେବେଳେ ବିଶୁ ମହାରଣା ପୁଅର ଏହି ଦଧିନଉତି କାମଟିକୁ ଦେଖିଲେ ଯେ ସେ ବସେଇ ଦେଲେ, ତ ସେତେବେଳେ କ'ଣ ହେଲା ନା ସେ 1200 କାରିଗର ଆସିକି ବିଶୁ ମହାରଣାକୁ କହିଲେ ଯେ ଆମେ ଯେଉଁ 1200 କାରିଗର ମିଶିକି ଯେଉଁ କାମଟିକୁ ଆମେ କରିପାରୁନଥିଲେ, ତାହା ସାମାନ୍ୟ 12 ବର୍ଷର ପିଲାଟି କରି ଦେଖେଇଦେଲା। ତ ରାଜା ଯେତେବେଳେ ଜାଣିବେ ଯେ 12 ବର୍ଷର ପିଲାଟିଏ ଯାହା କରିପାରିଛି ତାହା 1200 କାରିଗର କରିପାରି ନାହାନ୍ତି, ତ ରାଜା କ'ଣ କରିବେ ନା 1200 କାରିଗରଙ୍କର ମୁଣ୍ଡ କାଟର ଆଦେଶ ନିଶ୍ଚୟ ଦେବେ। ତେଣୁ କାରିଗରମାନେ କ'ଣ କଲେ ନା ବିଶୁ ମହାରଣାକୁ କହିଲେ ଯେ ତୁମେ ଆଜି ସ୍ଥିର କର ଯେ ତୁମ ପୁଅ ଏଠି ରହିବ କି ଆମେ ଆମର ମୁଣ୍ଡ କାଟ ହେବ। ତାପରେ ଦେଖ, ବିଶୁ ମହାରଣା ବଡ଼ ଦ୍ୱନ୍ଦ୍ୱରେ ପଡ଼ିଲେ। ପୁଅ ପାଇଁ କ'ଣ 1200 ବଢ଼େଇ ମରିବେ? ଏକଥା ଶୁଣି ଧରମା ତାର ବାପାଙ୍କୁ କହିଲା, ବାପା, ମୋ ପାଇଁ ଆଜି 1200 ବଢ଼େଇଙ୍କର ଜୀବନ ଯିବ, ଏହା ଭଲ କଥା ନୁହେଁ। ମୁଁ ତ ଗୋଟିଏ ଛୋଟିଆ ପିଲା, ମୁଁ ଏକୁଟିଆ ବଞ୍ଚି ରହି କି ଲାଭ? ମୋ ଜୀବନ ପଛେ ଯାଉ, ହେଲେ 1200 କାରିଗରଙ୍କ ଜୀବନ ରହୁ। ମୁଁ ଯେ ମନ୍ଦିର ମୁଣ୍ଡି ମାରିଛି ଏକଥା ରାଜା ନ ଜାଣନ୍ତୁ। ଧରମା ବାପା ଓ କାରିଗରମାନଙ୍କର କଥା ଶୁଣି ତାର ବାପାଙ୍କୁ କହିଲା ଯେ ମୁଁ ଏହି ମନ୍ଦିରର ମୁଣ୍ଡି ମାରିଛି ବୋଲି ରାଜା ଯେମିତି ନ ଜାଣନ୍ତି। ମୋ ପାଇଁ 1200 କାରିଗରଙ୍କର ଜୀବନ ଯିବ, ଏହା ଭଲ କଥା ନୁହେଁ। ତାପରେ ଆମେ ଆଗକୁ ପଢ଼ିବା। ଏକଥା ଶୁଣି ବିଶୁ ପୁଅକୁ କୁଣ୍ଢାଇ ପକାଇଲେ। ତାଙ୍କ ଆଖିରୁ ଲୁହ ଝରିଗଲା। ବାପାଙ୍କ ଆଖିରୁ ଲୁହ ପୋଛି ଦେଇ ଧରମା କହିଲା, ବାପା, ଜନ୍ମ ହେଲେ ଦିନେ ନା ଦିନେ ମରିବାକୁ ହେବ। ମହତ କାର୍ଯ୍ୟରେ ଜୀବନ ଦେବା କେତେ ଜଣଙ୍କ ଭାଗ୍ୟରେ ଘଟେ। ଆଜି ଆମର ପରୀକ୍ଷାର ବେଳ, ଏତେବେଳେ ମୋ ପାଇଁ ଚିନ୍ତା କରି ତୁମେ ଅଧୀର ହୁଅ ନାହିଁ। ମୋତେ ହସି ହସି ବିଦାୟ ଦିଅ। ପୁଅର କଥା ଶୁଣି ବିଶୁ ମହାରଣାଙ୍କ ମୁହଁରୁ କଥା ବାହାରୁ ନଥାଏ। ଧର୍ମପଦ ବାପାଙ୍କ ପାଦ ତଳେ ମୁଣ୍ଡ ଲଗାଇ କହିଲା, ମାଙ୍କ ସହିତ ଆଉ ଦେଖା ହୋଇପାରିବ ନାହିଁ। ତାକୁ ବୁଝାଇ କହିବ ତାଙ୍କ ପୁଅ ଜାତି ପାଇଁ ଜୀବନ ଦେଇଛି। ଧରମାର ଏହି ମହାନ କଥା ଶୁଣି ବାପା ଧରମାକୁ କୁଣ୍ଢାଇ ଆଖିରୁ ଲୁହ ଝରିଗଲା। ଧରମା ବାପାଙ୍କ ଆଖିରୁ ଲୁହ ପୋଛି ଦେଇ କହିଲେ, ବାପା, ଜନ୍ମ ହେଲେ ଦିନେ ନା ଦିନେ ମରିବାକୁ ହେବ। ଏହା ମୋ ପାଇଁ ଏକ ମହତ କାର୍ଯ୍ୟ। ଏହି କାମ ପାଇଁ ତୁମେ ଅଧୀର ନ ହୋଇ ମୋତେ ହସି ବିଦାୟ ଦିଅ। ମାଙ୍କ ସହିତ ଆଉ ଦେଖା ହୋଇପାରିବ ନାହିଁ। ତାଙ୍କୁ ବୁଝାଇ କହିବ ତାଙ୍କ ପୁଅ ଜାତି ପାଇଁ ଜୀବନ ଦେଇଛି। ତାପରେ ଆମେ ଆଗକୁ ପଢ଼ିବା। ଏତକ କହି ଆଉ ତିଳେ ମାତ୍ର ଅପେକ୍ଷା ନ କରି ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ସେ ମନ୍ଦିର ଉପରକୁ ଚଢ଼ିଗଲା। ସେଇଠାରୁ ସେ ହସି ହସି ଚନ୍ଦ୍ରଭାଗା ନଦୀ ମଝିକୁ ଡେଇଁ ପଡ଼ିଲା। ତାହେଲେ ଧରମା ଶେଷରେ କ'ଣ କଲା ନା 1200 କାରିଗରଙ୍କର ଜୀବନ ରକ୍ଷା ପାଇଁ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ସେ ମନ୍ଦିର ଉପରକୁ ଚଢ଼ିଗଲା। ସେଇଠାରୁ ହସି ହସି ଚନ୍ଦ୍ରଭାଗା ନଦୀ ମଝିକୁ ଡେଇଁ ପଡ଼ିଲା। ତାପରେ ଆମେ ଆଗକୁ ପଢ଼ିବା। ଆଜି ଧର୍ମପଦ ନାହିଁ, କୋଣାର୍କ ମନ୍ଦିର ମଧ୍ୟ ଭଗ୍ନ ଅବସ୍ଥାରେ, କିନ୍ତୁ 12 ବର୍ଷର ପିଲାଟିଏ ଜାତି ପାଇଁ ଦେଶ ପାଇଁ ଯାହା କରିଗଲା ତାହା କାଳ କାଳକୁ ରହିଗଲା। ଏବେ ବି ସମସ୍ତେ କହନ୍ତି ସାନ ସିନା ଦାନ ତା ମହାନ। ତ ପିଲାମାନେ, ଧରମା ତୁମ ପରି 12 ବର୍ଷର ଛୋଟିଆ ପିଲାଟିଏ ହୋଇ ମଧ୍ୟ କୋଣାର୍କ ମନ୍ଦିରର ଦଧିନଉତିକୁ ବସାଇ 1200 କାରିଗରଙ୍କର ଜୀବନ ରକ୍ଷା କରିପାରିଥିଲା। ଏହା ନିଶ୍ଚିନ୍ତ ଗୋଟିଏ ମହତ କାର୍ଯ୍ୟ। ସେଥିପାଇଁ ଏବେ ବି ସମସ୍ତେ ଧରମାକୁ ମନେ ପକାଇ କହନ୍ତି ଯେ ସାନ ସିନା ଦାନ ତା ମହାନ। ଆଶା କରୁଛି ଗପଟିକୁ ତୁମେ ମାନେ ଏନ୍ଜୟ କରିଥିବ। ଏହାର ପରବର୍ତ୍ତୀ ଭିଡ଼ିଓରେ ପ୍ରଶ୍ନ ଉତ୍ତରକୁ ଆମେ କରିବା।